ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 10,000 ନିଯୁକ୍ତି ସୁଯୋଗ। କଟକ ଚୌଦ୍ୱାରରେ ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମିତ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କା ନିବେଶ ହେବ। 10,000 ଲୋକଙ୍କୁ ମିଳିବ ପ୍ରତ୍ୟକ୍ଷ ନିଯୁକ୍ତି। ଏହା ସହିତ ଚୌଦ୍ୱାରରେ ଶିଳ୍ପାୟନ ପୁନର୍ବିକାଶର ଏକ ଗୌରବମୟ ଅଧ୍ୟାୟ ଆରମ୍ଭ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆଜି ଚୌଦ୍ୱାର ପାଇଁ ବହୁତ ଖୁସିର ଦିନ। ଚୌଦ୍ୱାର ଆଜି ତାର ଗୌରବ ଫେରି ପାଇବାକୁ ଯାଉଛି। ପରବର୍ତ୍ତୀଟି ହେଲା, ଆଜି ମୁଖ୍ୟ ସଚିବ ଓ ଡିଜିପିଙ୍କ ସହ ନିର୍ବାଚନ ଆୟୋଗଙ୍କ ବୈଠକ। ନିର୍ବାଚନରେ କଳା ଟଙ୍କା କାରବାର ରୋକିବା ଉପରେ ଗୁରୁତ୍ୱ। ଓଡ଼ିଶାରେ ନିର୍ବାଚନ ପରିଚାଳନା ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଉପରେ ନିର୍ବାଚନ ଆୟୋଗ ମାରାଥନ ବୈଠକ କରିଛନ୍ତି। ଆଜି ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ନିର୍ବାଚନ ଆୟୋଗଙ୍କ ବୈଠକ ରହିଛି। ଫୋକସରେ ରହିବ ନିର୍ବାଚନରେ କଳା ଟଙ୍କା ପ୍ରସଙ୍ଗ। ଏଥିସହ ମଦ ଓ ଟଙ୍କା କାରବାର ରୋକିବା ଉପରେ ବି ବିସ୍ତୃତ ଭାବରେ ଆଲୋଚନା ହେବ। ପରବର୍ତ୍ତୀଟି ହେଲା, ବଢୁଛି ଅଡୁଆ। ବିଜେଡି ବିଧାୟକ ଓ ତାଙ୍କ ପୁଅଙ୍କୁ ସମନ କଲା ଇଡି। ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀ ପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସ କାନ୍ତିଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। 2 ଦିନ ତଳେ ପ୍ରଫୁଲ୍ଲଙ୍କ ଘର ସମେତ 10ଟି ସ୍ଥାନରେ ଇଡି ରେଡ୍ କରିଥିବା ବେଳେ ଏବେ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅକୁ ଇଡି ସମନ କରିଛି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ଇଡି ସମନ କରିଥିବା ଜଣାଯାଇଛି। ଡକ୍ୟୁମେଣ୍ଟ ସହ ହାଜର ହେବାକୁ ଉଭୟଙ୍କୁ ସମନ କରିଛି ଇଡି। ପରବର୍ତ୍ତୀଟି ହେଲା, କଂଗ୍ରେସର ଟିକେଟ ବାଣ୍ଟିବା ଫଣ୍ଡା। ବିଜେଡି ବିଜେପିର ବାହାଘର କର, ଟିକେଟ ନିଅ। ବାହାଘର କର, ଟିକେଟ ନିଅ। ଟିକେଟ ପାଇବା ପାଇଁ ବିଜେଡି ବିଜେପି ବାହାଘର କର, ଲୋକଙ୍କ ସହ ଯୋଡ଼ି ହୁଅ। ବିଜେଡି ବିଜେପି ବାହାଘରର ଫଟୋ ସୋସିଆଲ ମିଡିଆରେ ଅପଲୋଡ କର। ଏଭଳି ନିର୍ଦ୍ଦେଶ ପାଇବା ପରେ ଏବେ ରାଜ୍ୟ କଂଗ୍ରେସରେ ଚାଲିଛି ବିବାହ ପର୍ବ। ରାୟଗଡ଼ା ଜିଲ୍ଲାରେ କଂଗ୍ରେସ ବାହାଘର କରିବାରେ ବ୍ୟସ୍ତ ରହିଛି। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ରହିଛନ୍ତି। ପରବର୍ତ୍ତୀଟି ହେଲା, ଭର୍ଚୁଆଲରେ ଆମ ହସ୍ପିଟାଲର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ସଦର ମହକୁମାରେ ଥିବା ଛତ୍ରପୁର ଉପଖଣ୍ଡ ହସ୍ପିଟାଲ 5ଟି ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ ହୋଇଛି। ଶନିବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ଏଥିସହ ଆଇଭିଆର୍ ପଦ୍ଧତିରେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ମତାମତ ଗ୍ରହଣ ବ୍ୟବସ୍ଥାର ମଧ୍ୟ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଭୋଟ ଦେବେ 3 କୋଟି 32 ଲକ୍ଷ ଭୋଟର। ସାଧାରଣ ନିର୍ବାଚନ 2024 ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଆୟୁକ୍ତ। ଗଲା 3 ଦିନ ହେଲା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା ନେଇ ଭୁବନେଶ୍ୱରରେ ବୈଠକ ଚାଲିଛି। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାର ଏବଂ ନିର୍ବାଚନ କମିଶନଙ୍କ 7 ଜଣିଆ ପଦାଧିକାରୀ ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ ଏବଂ ପୁଲିସ ମହାନିର୍ଦ୍ଦେଶକ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀଟି ହେଲା, ଜଗା ଦର୍ଶନ କଲେ 5ଟି ଅଧ୍ୟକ୍ଷ। ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ। ମନ୍ଦିର ପରିସରରେ ପ୍ରାୟ 45 ମିନିଟ୍ ରହିବା ପରେ ବାହାରକୁ ଆସିଥିଲେ। ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କରିଥିଲେ 5ଟି ଅଧ୍ୟକ୍ଷ। ଏହି ସମୟରେ ଶୁଭେଚ୍ଛୁଙ୍କ ଠାରୁ ଅଭିବାଦନ ଗ୍ରହଣ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ପରବର୍ତ୍ତୀଟି ହେଲା, ମାଲକାନଗିରିରେ ଧାନ ମଣ୍ଡିକୁ ଆସୁନାହାନ୍ତି ଚାଷୀ। କେମିତି ହେବ ଟାର୍ଗେଟ ପୂରଣ? ମଣ୍ଡିକୁ ଆସିଲେ ନାହିଁ 14,000ରୁ ଅଧିକ ଚାଷୀ। ଧାନ ମଣ୍ଡି ଖାଁ ଖାଁ, ନା ଚାଷୀ ଅଛନ୍ତି ନା ମିଲର, ଆସୁନାହାନ୍ତି ଅଧିକାରୀ। ମାଲକାନଗିରି ଜିଲ୍ଲାର ମଣ୍ଡିରୁ ଆସିଛି ଏମିତି ଚିତ୍ର। ଖରିଫ ଧାନ କିଣାବିକା ପାଇଁ ମାର୍ଚ୍ଚ 31 ଯାଏଁ ମଣ୍ଡି ଖୋଲା ରହିଛି। ହେଲେ ମଣ୍ଡିରେ ଚାଷୀଙ୍କ ପାଦ ପଡ଼ୁନାହିଁ। ଜିଲ୍ଲାରେ ମୋଟ 39,986 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ମାତ୍ର 24,996 ଚାଷୀ ଧାନ ବିକ୍ରି କରିଛନ୍ତି। ପରବର୍ତ୍ତୀଟି ହେଲା, ଅଟୋ ଓ ସ୍କୁଟିରେ ଚୋରା ମଦ ଚାଲାଣ, ତିନି ଜଣଙ୍କୁ ଧରିଲା ଅବକାରୀ ବିଭାଗ। ଅଟୋ ଓ ସ୍କୁଟିରେ ଚାଲିଛି ଚୋରା ମଦ ବେପାର। ମଦ ଚୋରା ଚାଲାଣ ବେଳେ ତିନି ଜଣଙ୍କୁ ଧରିଛି ଅବକାରୀ ବିଭାଗ। ଭଦ୍ରକ ଅବକାରୀ ବିଭାଗ ଇନ୍ସପେକ୍ଟର ଦିଲୀପ ନାୟକଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଧୁସୁରୀ ଥାନା ଓଲଗ ଷାଠିବାଙ୍କୁଡ଼ାରେ ଚଢ଼ାଉ ବେଳେ ଗୋଟିଏ ଅଟୋ।
ଓ ଗୋଟିଏ ବାଇକ୍ରେ ଚୋରା ଚାଲାଣ ବେଳେ ଧରା ହୋଇଛି ମଦ। ପରବର୍ତ୍ତୀଟି ହେଲା, ମ୍ୟାଟ୍ରିକ୍ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ପରୀକ୍ଷାରେ ଅବ୍ୟବସ୍ଥା ଓ କପି ରୋକିବା ପାଇଁ ଅଭିନବ ପଦକ୍ଷେପ। ଫେବୃଆରୀ 20ରୁ ମ୍ୟାଟ୍ରିକ୍ ପରୀକ୍ଷା। ଏଥର ମ୍ୟାଟ୍ରିକ୍ ପରୀକ୍ଷାକୁ ଜଗିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା। ଅବ୍ୟବସ୍ଥା ଓ କପି ରୋକିବ ଏଆଇ କ୍ୟାମେରା ଲାଗିଥିବା କଣ୍ଟ୍ରୋଲ ରୁମ୍। ପରୀକ୍ଷା ପରିଚାଳନାରେ ସଂସ୍କାର ଆଣିବା ପାଇଁ ଆଜି ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି।